ଭଉଣୀର କବରକୁ କେହି ଖୋଳି ଦେଇଥିଲା। ସେମାନେ ତୁରନ୍ତ ଦୌଡ଼ି ଆସନ୍ତି ଆଉ ପରିବାର ଲୋକଙ୍କୁ କୁହନ୍ତି। ବାପା, ମା, ଭାଇ ଏକଥା ଶୁଣିଲା ପରେ ସେହି କବରସ୍ଥାନ ପାଖକୁ ଦୌଡ଼ି ଆସନ୍ତି ଆଉ ଦେଖନ୍ତି କବରଟିକୁ ଖୋଳା ଯାଇଛି। ସେମାନେ ତାପରେ କୋଡ଼ିରେ ମାଟି ଖୋଳି ଦେଖନ୍ତି, କିନ୍ତୁ ସମାଧି ଭିତରେ ଝିଅ ସାଇରାର ଶବ ଗାଏବ ଥିଲା। ଯାହାପରେ ସେମାନେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଦିନକ ତଳେ ଝିଅକୁ ଭଲ ଭାବରେ ଏହି କବରସ୍ଥାନରେ ପୋତିଥିଲେ। ପରିବାର ଲୋକେ ସିଧା ପୋଲିସ ଷ୍ଟେସନକୁ ଦୌଡ଼ନ୍ତି ଆଉ ପୋଲିସ ଏହି ଘଟଣା ଶୁଣିଲା ପରେ ସେ ବି ପ୍ରଥମେ ବୁଝିପାରିନଥିଲେ ଯେ କବର ଭିତରୁ କେମିତି ଝିଅ ଗାଏବ ହୋଇଥିଲା। କିନ୍ତୁ ପୋଲିସ ଆସି ନିଜ ଆଖିରେ ଦେଖେ କବର ଭିତରେ ଝିଅ ସାଇରା ପରବୀନର ଶବ ନଥିଲା। ହେଲେ ଏମିତି କେମିତି ଗାଏବ ହେଲା? ପୋଲିସ ପାଇଁ ଯେମିତି ଚିନ୍ତା ବଢ଼ିଗଲା। ପୋଲିସ ପ୍ରଥମେ କବରସ୍ଥାନ ପାଖରେ ଥିବା ଆଖପାଖ ଲୋକଙ୍କୁ ପଚରାଉଚରା କରେ, କିନ୍ତୁ ପୋଲିସକୁ କୌଣସି ଉତ୍ତର ମିଳେ ନାହିଁ। ସେହି ସନ୍ଧ୍ୟା ସମୟରେ ପୋଲିସ ଷ୍ଟେସନକୁ ଯାଇ ଜଣେ ବ୍ୟକ୍ତି ପହଞ୍ଚେ ଆଉ ପୋଲିସକୁ କୁହେ, ମୁଁ କ୍ଷମା ମାଗୁଛି ସାର୍, ଆପଣମାନେ କବରସ୍ଥାନକୁ ଯାଇଥିବା ସମୟରେ ମୁଁ ସେତେବେଳେ ଉପସ୍ଥିତ ନଥିଲି। ଆଉ ଜଣେ ବ୍ୟକ୍ତିଙ୍କୁ ମୁଁ ଦେଖିଥିଲି ଯାହା ମୋତେ ଆଶ୍ଚର୍ଯ୍ୟ କରିଥିଲା। ସେ କବରସ୍ଥାନକୁ ବାରମ୍ବାର ଯାଉଥିଲା, ଆସୁଥିଲା। ଆଉ ଏହାପରେ ପୋଲିସ ପାଖରେ ବସି ଗୋଟି ଗୋଟି କରି ଯାହା ଦେଖିଥିଲା ସବୁ ଖୋଲି କୁହନ୍ତି। ମୁଁ ଯେଉଁ ବ୍ୟକ୍ତିଙ୍କୁ ଦେଖିଥିଲି ସେ ଆମ ଅଞ୍ଚଳର ବ୍ୟକ୍ତି। ସେ ବ୍ୟକ୍ତି ଉପରେ ମୋର ସନ୍ଦେହ ରହିଛି। ଆପଣ ଚାହିଁଲେ ସେ ବ୍ୟକ୍ତିଙ୍କୁ ଧରି ପଚରାଉଚରା କରିପାରିବେ। ଆଉ ଏହାପରେ ପୋଲିସ ଅଫିସର।